ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଯେଉଁମାନେ ମୋର ଏଇ ବ୍ଲଗ୍କୁ, ମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯେଉଁମାନେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ସୁଟିଂକୁ ବାହାରୁଛି, ସୁନା ଝିଅ ସୁଟିଂ ସେଟ୍କୁ। ଆଜି ଟିକେ ଲେଟ୍ରେ ଅଛି ତ ଭଲ ଲାଗୁଛି, କିନ୍ତୁ ମୁଁ ଶୋଇପଡ଼ିଥିଲି, ବହୁତ ବଢ଼ିଆ ନିଦଟେ ହେଇଯାଇଥିଲା। ତ ନିଦରୁ ବାହାରିକି ଏବେ ଯାଉଛି ମୁଁ, ପୁରା ନିଦ ନିଦ ମୁଡ଼୍ରେ ଅଛି। ତ ଆପଣମାନଙ୍କୁ ସେଟ୍କୁ ନେଇକି ଯାଉଛି। ସେଟ୍ରେ ଆମେ ଟିକେ ମସ୍ତି ମଜା କରିବା, ତାକୁ ବି ମୁଁ ଆପଣମାନଙ୍କୁ ନିହାତି ମୋ ବ୍ଲଗ୍ରେ ଦେଖେଇବି। ବହୁତ ଜଣ ମୋତେ କୁହନ୍ତି ଯେ ଆପଣ ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୁଁ ବେଳେବେଳେ ଟ୍ରାଏ କରେ ମୁଁ ଆଉ କିଛି ଗୋଟେ କ'ଣ ନୂଆ ବ୍ଲଗ୍ ବନେଇବି, ବଟ୍ ମୁଁ ସିରିୟସଲି ମୋତେ ସେତିକି ସମୟ ମିଳେନି କିଛି ଅଲଗା କିଛି ବ୍ଲଗ୍ ବନେଇବା ପାଇଁ। ସବୁବେଳେ ତ ସୁଟିଂ ରହିଯାଉଛି, ତେଣୁ ବହୁତ କମ୍ ବୋଧେ ଛୁଟି ଆମମାନଙ୍କୁ ମିଳୁଛି। ଆଉ ଯେଉଁ ଟିକିଏ କିଛି ସମୟ ପାଇଁ, ଯେମିତିକି ଆଜି ସକାଳୁ ମୋର ଟିକେ ଫ୍ରି ଥିଲା, ଆଉ ଆଜି ସକାଳୁ ମୁଁ ପୁରା ଆରାମସେ ଶୋଇଛି, ବହୁତ ଶୋଇଛି। ଦେଖିବି ଯଦି ଯାହା ବି କିଛି ହେବ। ଏବେ ତ ଫିଲହାଲ ମୁଁ କେଉଁଠି ଟ୍ରାଭେଲ୍ କରିନି, ବଟ୍ ଇନ୍ ଫ୍ୟୁଚର୍ରେ ଯଦି ମୁଁ କେଉଁଠି ବୁଲାବୁଲି ବି କରିବା ପାଇଁ ଯାଉଛି, ନିହାତି ଭାବରେ ମୋର ଟ୍ରାଭେଲ୍ ବ୍ଲଗ୍ ଦେଖେଇବି। And ରହିଲା, ବହୁତ ଜଣ ମୋତେ ଯେହେତୁ ସେ ଯେଉଁ କଲେକ୍ସନ୍, ଶାଢ଼ୀ ଜୁଏଲାରୀ କଲେକ୍ସନ୍ର ବ୍ଲଗ୍ ପାଇଁ ମୋତେ ରିକ୍ୱେଷ୍ଟ ମେସେଜ୍ ବି କରିଥିଲେ, ଇନବକ୍ସ କରିଥିଲେ। ସେଇଟା ବହୁତ ଇମ୍ପସିବଲ୍, because ମୁଁ ଏଇଠି ଭୁବନେଶ୍ୱରରେ ଏକୁଟିଆ ରୁହେ, ମୋ ପାଖରେ କେହି ନାହାନ୍ତି। ତେଣୁ ମୁଁ ଯଦି ସେ ସାମାନ ତକ ସବୁ ଖୋଲିଦେବି ବ୍ଲଗ୍ ବନେଇବା ଚକ୍କରରେ, ସିନା ବହୁତ ଏକ୍ସାଇଟେଡ଼ ହେଇକି ଖୋଲିଦେବି, ବ୍ଲଗ୍ ବି ବନେଇଦେବି, କିନ୍ତୁ ମୁଁ ଜାଣିଛି ବ୍ଲଗ୍ ପରେ ମୋତେ ତାକୁ ବହୁତ ଦିନ ଲାଗିବ ସବୁ ସଜାଡ଼ିକି ଥୋଇବା, ଯେଉଁଟାକି ବହୁତ ଇମ୍ପସିବଲ୍, ମୋତେ ବହୁତ କଷ୍ଟ ହେବ। ଆଉ ଏମିତି ବି ମୋତେ ସମୟ ମିଳେନି, ଏତେ ସକାଳୁ ଏତେ ସବୁ ଜିନିଷ, ଘର କାମ, ଖାଇବା ପିଇବା ସବୁ ସହିତ ମାନେ ସୁଟିଂ, ଏଇଟା ମୋତେ ସେତିକି ସମୟ ମିଳେନି, ତେଣୁ ଇମ୍ପସିବଲ୍। କେବେ ଦେଖିବି ଯଦି ମୋ ଘରକୁ କିଏ ମମି ଆସୁଥିବେ କି ମୋ ଭଉଣୀମାନେ, ହଜବେଣ୍ଡ ତ ମୋତେ ମ୍ୟାଟର ଜମା ସପୋର୍ଟ କରିବେନି, ଟୁ ଭେରି ଅନେଷ୍ଟ ଆନ୍ସର୍। ଯିଏ ବି ଆଟଲିଷ୍ଟ ମୋ ପାଖରେ ଟିକେ ଥିବେ, ମୁଁ ଟ୍ରାଏ କରିବି ଏସବୁ ବନେଇବା ପାଇଁ, ବଟ୍ ଏଇଟା ମୋତେ ଲାଗୁନି ଏଇ ଟାଇମ୍ରେ ମାନେ ପସିବଲ୍, ବଟ୍ ଦେଖିବା। ଫିର୍ ବି ଆପଣମାନେ ମୋ ସହିତ ଏଇ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏମିତି ଭଲ ପାଉଥାନ୍ତୁ ମୋ ଚ୍ୟାନେଲକୁ, ମୋତେ ବି ଆଶୀର୍ବାଦ ସେମିତି ଦେଉଥାନ୍ତୁ। ମୋର ସୁନା ଝିଅରେ ଏଇ ଯେଉଁ କ୍ୟାରେକ୍ଟର, ଏଇଟା ଆପଣମାନଙ୍କୁ କେତେ ଭଲ ଲାଗୁଛି, ତାକୁ ବି ମଧ୍ୟ ଏଇଠି ମୋର ଏଇ ବ୍ଲଗ୍ ମାଧ୍ୟମରେ କମେଣ୍ଟ କରିକି କୁହନ୍ତୁ, ମୋତେ ବହୁତ ଭଲ ଲାଗିବ। So thank you so much. ଆଉ ଥରେ କହିବି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଇମିଡ଼ିଏଟଲି, ଆଣ୍ଡ ବହୁତ ମାତ୍ରାରେ ଲାଇକ୍ସ ଦିଅନ୍ତୁ, କମେଣ୍ଟସ୍ ବି କରନ୍ତୁ, ସେୟାର କରନ୍ତୁ, ଯାହା ଭଲ ଲାଗୁଛି କରନ୍ତୁ। ଯଦି ଗାଳି ବି ଦେବେ ଗାଳି ଦିଅନ୍ତୁ, ଶୋଧିବେ ବି ଶୋଧନ୍ତୁ, ଯାହା କରୁଛନ୍ତି କିନ୍ତୁ କରନ୍ତୁ। Thank you so much. ଏବେ ମୋ ସହିତ ଚାଲନ୍ତୁ ମୋର ସେଟ୍କୁ।
କାଇଁ ଏମିତି ହଉଛୁ? ବାଧ୍ୟ ତୋର ଭିଡ଼ିଓ ରେକର୍ଡ କଲି। ଏଇ ତୋର କ'ଣ, କାହାକୁ କ'ଣ ଦେଖିଲା ବେଳକୁ କ'ଣ ହଉଛି?
ଦେହ କଣ ହେଇଯାଉଛି?
କ'ଣ ହେଇଯାଉଛି?
ଦେହ କଣ ହେଇଯାଉଛି?
ମୁଁ କେତେ କାଳି ଦେଖାଉଛି, ଛି।
ପ୍ରିୟା କୁଆଡ଼େ ଗଲା? ଏଇ ୱାଓ!
ସେଇ କହୁଛି।
ସେ ହଉଛି କେଉଁଝରିଆ।
ମୁଁ କହିଲିନି?
ସେ ବି ଶିଖିଗଲେଣି।
ସେଇଠି ସେ ମନକୁ ପାଇଛି, ସେ ଦେଖିଲା ବେଳକୁ ମୁଁ ସେତେବେଳେ କହୁଛି।
ତୋର ସେ ଯୋଉ ଡାଇଲଗ ଗୋଟେ କ'ଣ ଥିଲା, ଯେମିତି ଟିଙ୍ଗି ଏଇଟା ଜାଣିଛୁ?
କଣ ବାବୁ?
ନା।
ଡିଙ୍ଗି ଡିଙ୍ଗି ଡିଙ୍ଗି।
ହଁ, ଡିଙ୍ଗି ଡିଙ୍ଗି ଡିଙ୍ଗି। ପାଞ୍ଚ ଜଣ କୁହ ସବୁ। ୱାଓ! ଅପା, ୱାଓ, କଣ ସୁନ୍ଦର ଦିଶୁଛନ୍ତି! ୱାଓ! ୱାଓ, ମୋ କ୍ୟାମେରା ହିଁ ହଲିଗଲା।
ବିଶୁ କୁହ ୱାଓ।
ଖାଇବ।
ତମେ ସମୟ କୁହ ୱାଓ। ଇଏ କି ୱାଓ? ଆ ଆରେ ତ ବୁଝିବ ପରେ। ଏବେ ଏ ତମେ କୁହ ୱାଓ।
ଓ ଆଚ୍ଛା, ଜୋରେ ଆଗରେ କହିବ ୱାଓ। ଆଉ କି ବଢିଆ ସିଏ।
ସଞ୍ଜୀବ, ୱାଓ କୁହ। ସଞ୍ଜୀବ, ପ୍ଲିଜ ୱାଓ କୁହ। ସଞ୍ଜୀବ, ୱାଓ କୁହ।
ଇଏ ହଉଛନ୍ତି ୟାଙ୍କର ଟଲି ସେଦିନ କେମିତି।
ଇଏ ନା, ଇଏ ଆମର ଷ୍ଟାଇଲିଶ ଡିଓପି ଆଉ ବାହା ହେଇନାହାନ୍ତି। ଯଦି କିଏ ଚାହୁଁଥିବ ବାହା ହେବା ପାଇଁ, ପ୍ଲିଜ ମୋର ଏଇ ବ୍ଲଗ ଦେଖିକି ତାଙ୍କର ନା, ସିଏ ଫାଇନାଲ ହେଇଗଲେଣି, ତାଙ୍କର ଦରକାର ନାହିଁ।
ଇଏ ବି ତାଙ୍କର ଆଉ ତମେ?
ଆଉ ଇଏ ହେଉଛନ୍ତି ଆମ ଗୌରୀ ଭାଇ। ସିଏ ବି ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି। ତାଙ୍କୁ ଯଦି ବି କିଏ ବାହା ହେବା ପାଇଁ ଚାହୁଁଥିବ, କଣ୍ଟାକ୍ଟ କରନ୍ତୁ।
ଶୁଣ ବାପା, ସିନ୍ଟା ଏମାନଙ୍କର ନାଚ ପ୍ରସେସନ୍ ଚାଲିଛି। ଆପଣ ବିଷ୍ଣୁ ଖୋଜିବାକୁ ପାଇନାହାନ୍ତି, ସେଠୁ ସେଇ ଟେନସନ୍ ମୁଡ଼ରେ ଆସିଛନ୍ତି। ଆସିଲା ବେଳକୁ ଏଇ ଛୋଟ ଛୋଟ ଛୁଆ ଗୁଡ଼ାକ ଯାଇକି ଆପଣଙ୍କ ହାତକୁ ଧରିକି ଭିଡ଼ି ଭିଡ଼ି ଆଣିବେ। ଆପଣ ଆରେ ଛାଡ଼ ମୋତେ, ଛାଡ଼ ମୋତେ। ତାପରେ ଛୋଟ ଛୁଆ ଗୁଡ଼ା କିଛି କହିପାରୁନାହାନ୍ତି, ଜବରଦସ୍ତି ସେ ଭିଡ଼କୁ ନେଇ ଆସିଲେ, ନଚେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ନାଚୁନାହାନ୍ତି, ସେଇ ଭିତରେ ଟଣା ଓଟରା ଏଇ ଯେଉଁ ସବୁ ନାଚୁଛନ୍ତି, ସେଇ ଭିତରେ ଆପଣଙ୍କ ଶାଢ଼ୀ କାନିରେ ଶାଢ଼ୀଟା ଇଏରେ ଛନ୍ଦି ହେଇକି ପଡ଼ିଯାଉଥିଲେ।
ଶାଢ଼ୀଟା ତ ଲାଗିଯାଇଛି।
ପଡ଼ିଲା ବେଳକୁ ଏ ଝିଅ ଖପକିନା ଧରିବ।
ଇଏ ଧରିପାରିବ? ଇଏ ମୁଁ ପାହାଡ଼, ସିଏ ଗୋଟେ ଦୁର୍ବଳରୁ ଏ 10 ଦିନ ଆଗେ।
କ୍ୟାମେରା ଚାଲିଛି, ଡାଉନ୍ ତଳେ ପଡୁଛି।
ଏକ୍ସଚେଞ୍ଜ କଲା, ତମକୁ ଠିଆ କରେଇଲେ, ଇଏ କଲେ, ତାପରେ ସେ ଭିଡ଼ରୁ ଆପଣ
ଇଏ ବର୍ତ୍ତମାନ ବି ଆମର ଡିଓପି। ଏଇଟା ଗୋଟେ ଭୁଷୁଡ଼ା ମୁହଁ ଭଳିଆ ଦେଖାଯାଉଛି।
ତୁ ନାଚିବୁ ସେଇ ଗୀତରେ। ଭାଇ, ତମେ ବଜେଇବ, ସେ ଖାଲି ନାଚିବ। ନାଚିବା ପାଇଁ ଆସିଛି। ତାକୁ 300 ଟଙ୍କା ଦିଆଯାଇଛି ନାଚିବା ପାଇଁ। ତ 500 ଟଙ୍କା ଆଜି ଦେଇଦିଅ, ନାଚିବ ସେ ପୁରା ମନ ଖୁସିକି ନାଚିବ। ଆପଣଙ୍କ ମନ ଖୁସି କରିଦେବ, କାହିଁକିନା ଲେଟ୍ରେ ଆସିଛି ହେଲା। 500 ଟଙ୍କା, 500 ଟଙ୍କା ଦେଲେ ଆଜି ମନ ଖୁସି କରିଦେବ।
ତୁ ଟିକେ ବୁଲେଇ ଦେ।
ନ ବୁଲିଲେ ବି ତମେ ସେଇ ରାଉଣ୍ଡ କରିକି।
ନା, ଇଏ କଣ?
କେମିତି ସର୍ଟ ନେବୁ? ମୁଁ ତ ବଢ଼ିଆ ବଢ଼ିଆ ସର୍ଟ ନେଇଛି, ମୁସ୍କିଲ ମୁସ୍କିଲ ସର୍ଟ ନେଇଛି। ସର୍ଟ ନେଇଛି। ଦେଖିବା, ଜଣା ପଡ଼ିବ କ୍ୟାମେରା ସର୍ଟ, କ୍ୟାମେରାମ୍ୟାନ୍ କେମିତି ଅଛି। ମୁଁ ଗୋଟେ ବିଭିନ୍ନ ପ୍ରକାର ସର୍ଟ ନେଇଛି। ତୁ କେମିତି ସର୍ଟ ନେଉଛୁ ଦେଖିବା।
ଆଉ ତୁ ଭାଇ ସିଆଡ଼କୁ ପୁରା ଯାକି ପଳେଇଲୁ, ଏ ମଝିକିଆ।
ଅନେକ କିଛି ପଡିଯାଇଛି ନା,
ଅନେକ କିଛି ପଡ଼ିଯାଇଛି।
ହଁ, ଚାଲ, ଠାକୁର ବି ନାଚୁଛନ୍ତି ତା ଦେହରେ।
ବଜା ବଜା ବଜା।
ଏ ବଜା ବଜା। ଗଣପତି ବାବା ଟିକେ କହୁନାହାନ୍ତି ବାକରି ମନସଡ଼ି। ଗଣପତି ବାବା। ଆରେ ହେ, ଏଇ ଟୋଟାଲ ଅଖାଦ୍ୟ ଲାଗରେ ନଚେଇଛନ୍ତି ଭଗବାନ। ଆଜି ନାଚ ଦେଖିଥାନ୍ତ ଦି ପରେ। ଆରେ ମୋ ସାଙ୍ଗେ କୁହ, ଗଣପତି ବାବା, ଗଣପତି ବାବା। ଆରେ ବାବା ରେ, ଗୋଡ଼ ସେମିତି ପେଟଟା କାହାର?
ପଡ଼ିଗଲା, ଇଏ ଏଇଠି ଅଛି।
ଇଏ ହେଉଛନ୍ତି ଗଣପତି ବାବା। ଗଣପତି ବାବାଙ୍କର ପେଟ କାହିଁକି ପଡ଼ିଛି ଏଇଠି ଶିଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ଆମର ବିଶୁ ବାବୁ। ଦେଖନ୍ତୁ, ଗଣପତି ବାବାଙ୍କର ଅରିଜିନାଲ, ଇଏ ଅରିଜିନାଲ, ଏଇଟା ହେଉଛି ଅରିଜିନାଲ, ଏଇଟା ହେଉଛି ଡୁପ୍ଲିକେଟ୍।
ଝିଅ ପିଲା ଭଳିଆ ପଡ, ଝିଅ ପିଲା ଭଳିଆ ଓଲଟା ପଡ, ଏମିତି ପଡ଼ିବୁ ସେ ଝିଅ ପିଲା ଭଳିଆ।
ବାଥରୁମରେ ଗୋଡ଼ ଖସେ।
ସମସ୍ତେ ହେଉଛନ୍ତି।
ସେମିତି ପଡ଼ିବ।
ଟଲି ସଟ୍ ପଡୁଛି ନା।
ସେଇ ଦରକାର ଏଇଟା ତ ଇଏ ନା, ଦେଖିବା ଦେଖିବା।
ବାଜା ନାହିଁ, ବାଜା ନାହିଁ। ବାପା କୋଉଠି ଆଣିବେ? ରହିଯା, ରହ।
ଅମରେଇ, ଅମରେଇ।
ଏଠି ଦେଖାଗଲା, ବାସ୍ ବାସ୍।
ସେମିତି ନୁହେଁ, ଏମିତି ସିଧା। ଏବେ ବନ୍ଦ କରିଦିଅ।
ଆମେ ଏଠି ସୁଟିଂ କରୁଛୁ, ଇଏ ଗୋଟେ ଜିମ୍ ଯିବ, ଆସିକି ସେକ୍ ପିଇବ। ଦେଖ।
ମୁଁ ସେକ୍ କରିଦେବି, ଦେ।
ହଁ?
ଯା, ମୁଁ ସେକ୍ କରିଦେବି।
କଣ ହଉଛି ସେ ଦେଖ, ଦେଖ ଆମ ହିରୋ କଣ ହଉଛି ଦେଖ। ଆମେ ନାଚୁଛୁ, ସେ କଣ ହଉଛି ଦେଖ। ପଛ ପଛ ପଳେଇବ ଡାଇରେକ୍ଟ, ଦେଖ। ମୁଁ ଅଲଗା ଆଡେ ଜୁମ୍ କରିଦଉଛି, ହେଲା।
ବାବା ନେ, ନେ ବାବା ନେ, ସେକ୍ କରିଦେଲା, ନେ ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ। ଆରେ ସେକ୍ କରିଦେଲା। ନେ ନେ ନେ, ପି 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 ପି।
ଟୋଟାଲି 12ଟା ପୋର୍ଟେବଲ ଟିଭି କରିକି ରଖିଛି। ନାଚୁଥା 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 ସେମିତି। କଣ ହଉଛି ଦେଖ ସିଏ। ଏ ଛୁଆଟା ମୋର ନୁହଁ। ହଁ।
ବର୍ତ୍ତମାନ ପାଇଁ ସୁନା ଝିଅର ବେଷ୍ଟ ହିରୋ ଗଛ ଭିତରୁ ବାହାରିଲେ। ଦେଖା। ଆସ, ସୁନା ଝିଅର ବେଷ୍ଟ ହିରୋ ଦେଖା, ଗଛ ଭିତରୁ ଦେଖା। ହେଲା, 2022 22। ଆରେ ରିଅରେ ଆମେ ଭିତରୁ କୁଆଡ଼େ ଗୋଟେ ଆବାଜ ଆଇଲା। ୱାଓ, ତମେ କି ସୁନ୍ଦର! ତମେ ପୂଜା କରିବନି, ତମେ ଚପଲ ପିନ୍ଧିଛ। ନା ନା, ମୋ ଦୋକାନ ମାନେ ତଳ ପୂଜା ମୋର ଦରକାର ନାହିଁ। ଇଆଡ଼େ ପୂଜା
କର କର, ଆଉ ବାହାରକୁ ଆ।
ତାକୁ ଗୋଟେ କୁର୍ତ୍ତି ଦେଇ।
ତାକୁ ତା କୁର୍ତ୍ତି ପାଇଁ ମୁଁ ଫଟୋ କରୁଛି।
ଛିଡ଼ିଗଲାଣି।
ସେପଟ ଦେଖିଆ। ଇଏ କଣ?
ଏଇଟା ଏଇଟା କଣ ପାଇଁ ଲମ୍ବା ଜାଣିଛ?
ଏଇଟା କଣ?
ହେଲା, ଗଣ୍ଠିରେ କାନି ପକେଇ କହୁଛି, ତୁ ଆଜିଠାରୁ ପୂଜା କରିପାରୁ।
କାନିରେ ଗଣ୍ଠିରେ କାନି ପକେଇ।
ପଞ୍ଜାବୀ।
ତମକୁ ଯାହା ଦେଲା ପିନ୍ଧୁଛ?
ପଞ୍ଜାବୀ। ମୁଁ ମୋ ପଞ୍ଜାବ।
ତମେ ଯାହା ଦେଲା କଣ ପିନ୍ଧୁଛ?
ଯାହା ଦେଖିଲେ କାହାର କି?
କଣ?
ସେଥିରେ କଣ ଅଛି?
ଅମରେ।
ଯାହା ମାନେ ୟାଙ୍କ ପାଖରେ କିଛି ନାହିଁ, ୟାଠୁ ବେଟର, ଏଇଟା ବେଟର।
ଅମରେ। ଅମରେ, ତମର କାରର ପଛପଟେ ଯୋଉ ୱିଣ୍ଡୋଟା କାହିଁ ଖୋଲୁନି, ସେଇଟା ପଚାରୁଥିଲା।
ହଁ।
ମିରରଟା ଖୋଲୁନି ସେପଟଟା।
ୱିଣ୍ଡୋଟା କାହିଁ ଖୋଲୁନି?
ସେପଟଟା ଯୋଉ ଟିପା ଟିପା ଲଗେଇଛି କଣ ପାଇଁ? ମତେ ବହୁତ ଥର ଲୋକ କହିଲେ, ଅମର, ତୋର ସେ ଟିପା ଟିପା କଣ ପାଇଁ ପଡ଼ିଛି? ମୁଁ କହିଲି, ଦୁଇଥର ଖଣ୍ଡେ ପୋଲିସ ମୋର ଚିରି ଦେଲେଣି। କିରେ, କାହିଁ ଚିରି ଦେଲେଣି?
କଳା ଜରି।
ହଁ, କଳା ଜରିଟା ପକେଇଛୁ। ମୁଁ କହିଲି, ଯଦି ମାନେ କଳା ଜରି ମୋତେ ମିଳୁନାହିଁ, ସମସ୍ତଙ୍କର ଧଳା, ମୁଁ ଯଦି କଳା ପକେଇବି ହେଲେ ମୋତେ ମିଳିବନି। ଆଉ ଯଦି ବି ମିଳିବ ବହୁତ ପଇସା, ସେ କିଛି ଚାନ୍ସ ନାହିଁ। ତ ଦୁଇଥର ପୋଲିସ କହିଲେ, ଆଜ୍ଞା ଚିରନ୍ତୁ। ମୁଁ ତାକୁ 500 ଟଙ୍କା ଦେଲି। ପୁଣି ଆଉଥରେ 500 ଦେଲି, ସେଇ ପୋଲିସ ମୋତେ ଆଉଥରେ ଟଙ୍କା ପକେଇଲା।
ଖାଲି ପଇସା ଦେଇ ଚାଲିଛି ଟୋକା ଆମର।
କହିଲା।
କଳା ଜରି ଲଗେଇବା କଣ ଦରକାର?
ସତ କଥା କହିବାକୁ ଗଲା ବେଳକୁ ଏସବୁ।
ନା କୁହ, ଏବେ କୁହ, କଣ ଅଫର ଆସିଛି ତମକୁ?
ସିକ୍ରେଟଟା ବା।
ନା କୁହ।
ସିକ୍ରେଟଟା, ସତରେ ସିକ୍ରେଟ।
କଣ ତମର ଆଉଥରେ ବାହାଘର ହଉଛି ନା କଣ?
ବାହାଘର ତ ଯେତେ ଥର ହେଲେ ବି ଚଳିବ, କଣ ଅଛି ଅସୁବିଧା କଣ ଅଛି? ଖାଲି ସ୍ତ୍ରୀ ରାଜି ହେବା କଥା ଆଉ।
ଓ, ସେଇ ସ୍ତ୍ରୀ ତ?
ଧର ଆକୁ ବାହା ହେଇଛ, ଆକୁ ପଚାରିଦବ ମୁଁ ଆଉ ଗୋଟେ ବାହା ହେବାକୁ ଚାହୁଁଛି, ସିଏ ଯଦି ହଁ କରିଦେଲା, ତମେ ଆଉ ଜଣଙ୍କୁ ବାହା ହେଇଗଲ।
ତୁ ଝିଅ ହିସାବରେ ଏ କଥା ଶୁଣି ତତେ ଟିକେ ଖରାପ ଲାଗୁନି?
ଶିଖୁଛି ବାପାଙ୍କଠୁ।
ଓ, ତାହେଲେ ତା ମାନେ ତୁ ବି ଆଉଥରେ ବାହା ହବୁ?
ତାପରେ ନେକ୍ସଟ ବାହା ହେଲା ବେଳକୁ ଦି ଜଣ ଯାକ ସ୍ତ୍ରୀକୁ ପଚାରିଦବ, ତମ ଭିତରୁ କିଏ ଅରାଜି ହଉଛ କି? ଜଣେ କହିଲା ମୋର କିଛି ଆପତ୍ତି ନାହିଁ, ଆଉ ଜଣେ କହିଲା ନା ନା, ମୋର ଆପତ୍ତି ଅଛି। ଯିଏ ଯାହାର ଆପତ୍ତି ନାହିଁ ତା ହିସାବରେ ବାହା ହେଇଯିବ ନା କ'ଣ? ଏମିତି ହେଇ ଚାଲିବ। ଯୋଉଦିନ ଦି ଜଣ ଯାକ ମନା କରିଦେବେ, ସବୁ ଯାକ ସ୍ତ୍ରୀ ଆଟ୍ ଟାଇମ୍ ମନା କରିବେ ନାଇଁ ବାହା ହୁଅନି, ରହିଯିବ ସେଠି ଟ୍ରପ୍। ଏଇ ଶିକ୍ଷାଟା କେହି ଦେବେନି।
ଆଖି ଖୋଲିଦେଲ ତମେ ମୋତେ।
ଆଉ ଏଇଟା ମୁଁ ମୋ ଆଶ୍ରମ ଆସ କେତେବେଳେ।
କେବଳ
କଣ ଅଛି ତମର କି?
ଆଶ୍ରମ।
ତମର ନା?
ଆଶ୍ରମ ଟିକେ ରଖି।
ସେ ଆଶ୍ରମରେ କେବଳ ଶିଖାଯାଏ ଯେ ବାହା କେତେ ହବ।
ସବୁ ବିଭିନ୍ନ ପ୍ରକାର ଜିନିଷ ଶିଖା ହେଲେ ଏଇଟା ବାହାଟା ହେଉଛି ଆମର ଗୋଟେ ସବଜେକ୍ଟ।
ତମକୁ ଆଜି କିନ୍ତୁ ଏଇ ନୂଆ ଡ୍ରେସଟା ଦେଇଛନ୍ତି, ଭଲ ଲାଗୁଛି।
ଦେବେ ନା ଆଉ ଯାହା।
ତାଙ୍କୁ ସବୁବେଳେ ଭଲ ଡ୍ରେସ୍ ଦିଅନ୍ତି ସେ।
ସତରେ ଡାଇଲଗ ଦଉନାହାନ୍ତି ନା, ଡ୍ରେସ୍ ଦେଇ ଦଉଛନ୍ତି ଆଉ କଣ।
ନା, ଡାଇଲଗ ଦେଇଥିଲେ କିନ୍ତୁ ତମେ କରିପାରିଲନି।
ସିରିଏଲରେ ମୋ ଡ୍ରେସ୍ ପିନ୍ଧିଛନ୍ତି ମୋ ବାପା।
କୋଉଠି କରିବା ଆଉ କେତେ କରିଥାନ୍ତି ଆଉ।
ଏଇ ତ ଝିଅଟା ଯେତେବେଳେ ସୁଇସାଇଡ୍ କଲା, ସେତେବେଳେ ତମେ ସିରିୟସ୍ ହେଲନି ଝିଅ ସୁଇସାଇଡ୍ କରିବାଟା।
ସେଇଟା ଡାଇଲଗ ନଥିଲା ସେଇଟା।
ଖାଲି କହିଲ ଅମୃତା, ମୁଁ ମନା କରୁଛି ଅମୃତା,
ସେଇଟା ଭଏସ ଦେଇଦବା କଥା।
ଅମୃତା, ତୁ କାହିଁକି ଦଉଛୁ? ଆ ପଳେ।
ମୁଁ ତ ମନା କରୁଛି ଅମୃତା, ରହିଯା ସେଠି, ଅମୃତା ରହିଯା, ମୋ କଥା ଶୁଣ,
ରହିଯା ସେଠି, କିନ୍ତୁ ସେ ରହିଲାନି।
ପଳେଆ।
ମୋ କଥା ଶୁଣ। ତାକୁ ଅଟକେଇ ଦେଲା ନା ବିଷ୍ଣୁ ଆସିକି।
ତାପରେ ସିଏ ଗୋଟେ ଗଲା ଆଉ ମୋ ସହିତ ସବୁ ସିନ୍ଟା ସେଦିନ କଲା।
ନା ମନେକର ସେଇଠି ବିଷ୍ଣୁ କହିଥାନ୍ତା ତୁ ଟିକେ ଜମ୍ପ କରିଯା, ଡେଇଁ।
ସେ କ'ଣ ପାଇଁ ଡେଉଁଥିଲା? ମୋମୋ ଖାଇବା ପାଇଁ ପଇସା ମାଗିଲା, ଦେଲନି।
30 ଟଙ୍କା ମୋମୋ ଖାଇବା ପାଇଁ ମାଗିଲା, ବିଷ୍ଣୁ ନେଇକି ଖାଇଦେଲା 50 ଟଙ୍କା, ଆକୁ ଆଉ ଦେଲାନି। ସେଇ ଜାଗାରେ ଯାଇକି ଆତ୍ମହତ୍ୟା କରିବାକୁ ଛାତ ଉପରେ ଚଢି ଦି ମହଲା ଉପରେ।
ତତେ ଟିକେ ଖରାପ ଲାଗୁନି ତ ଏମିତି ଆଉ ବସିକି ସୁଇସାଇଡ୍ ଆଟେମ୍ପ ନେବୁ ବାହାରୁଛୁ, ମୋମୋ ତତେ ମିଳିଲାନି ବୋଲି?
ମତେ ସବୁଠୁ ବେଶୀ ହସ ଲାଗିଲା ଯେ ଘର ଛାତ ଉପରେ ନ ଚଢିକି ଯାଇକି ହଷ୍ଟେଲ ଛାତ ଉପରେ ଚଢି ଯାଇଛି।
ମୋମୋ ଦେଲେନି ମତେ। ତମେ କାହିଁ ରିଭିଲ୍ କରୁଛ ଏଇଟା ହଷ୍ଟେଲରେ? ତୁମେ ଆମର କେତେ ମ୍ୟାନେଜ କରି ଦେଖାଇଛି। ଅପା ସେଇଠି ଚଢିଥିଲେ ଦେଖ, ସେଇ ଉପରେ।
ଆଉ ଲୋକ କଣ ଜାଣିପାରୁନାହାନ୍ତି ନା।
ଦେଖ, ଅମୃତା ଏଇ ଜାଗାରେ ସୁଇସାଇଡ୍ ଆଟେମ୍ପ ନେଉଥିଲା।
ହେଇଥିଲେ ଡେଇଁକି ତଳକୁ ପାରାଚୁଟ ଲଗେଇକି ତଳକୁ ଡେଇଁଥାନ୍ତା।
ସତରେ ଏଇ ଉପରଟା?
ତଳେ ଯୋଉ ଅମର ଏରିଆ, ସେଟା
ସେଇଟା ସେଇ ଟପଟା।
ହଁ, ମୁଁ ସେଇଟା କଥା କହୁଛି।
ତ ଅମର ଏରିଆ ଯୋଉ ତଳେ ଯୋଉ ପାଲ ଧରିକି ବୁଲୁଥିଲେ, ସେ ଧରିଥାନ୍ତେ, ମାନେ ମୁଁ
ସେ ପାଲ ଧରିକି ବୁଲୁଥିଲେ ମାନେ
ତ ଯଦି ତମେ
ମାଛ,
ସିଏ କୋଉଠି ଡେଇଁ
ପଡିଥିଲେ ବି ତମର ଗଳି ପଡିଥାନ୍ତା,
ସେ ଧରିଥାନ୍ତେ ମତେ ପାଲ ଧରି।
ନା ନା ପଡିଥିଲେ ବୁଣି ହେଇଯାଇଥାନ୍ତା, ଚଣା ବୁଣିଗଲା, କଣ ମୁଢି ବୁଣିଲା ଭଳିଆ ବୁଣି ହେଇଯାଇଛି।
ଛତୁ ହେଇଥାନ୍ତା। ତୋର ହସରେ ମୁଁ ଗୋଟେ ବ୍ଲଗ ବନଉଛି। ଥାକ ଦେଇକି ହସେ। ହଁ, ହସେ, ଥାକ ଦେଇକି ହସେ। ଏ ହସ, ଏ ସେ ହଁ, ତୋରି ମୁଁ ହସ ପାଇଁ ଅପେକ୍ଷା କରିଛି। ହସେ, ହସୁନୁ। ବାବା ନା ମ। ଓହୋ, ତା ଫୋପାଡ଼ି ଦେ ତା ଚୁଟିଟା।
ମାଡ଼ିଗଲା। ଦେଖେ ନା ଗୋଟେ ଜିନିଷ ଦେଖେ ନା।
ସେ ଡାଇଲଗ ଭିତରେ ଆସିଗଲା, ସିଏ ସିନ୍ ଭିତରେ ଆସିଗଲା।
ନିଜର ଇଏରେ ଅଛି।
ୱାଓ, ସବୁ ମେକଅପ ରେ ଅଛନ୍ତି।
ଛିଞ୍ଚ ଟିକେ।
ସୁନନ୍ଦା ଦେଖ,
ମୁଁ ଗୋରା ପିଲା, ସେଥିପାଇଁ ମେକଅପ୍ ନଉଛି।
ସୁନନ୍ଦା, ତମର ମୋର ଶାଢୀ ସେମ୍, କଲର ଅଲଗା ଦେଖ।
ଅପା।
ଶୁଣ, ଗୋରା ପିଲାମାନେ କେବେ ମେକଅପ୍ ନିଅନ୍ତିନି, ତମମାନେ କାଳିଆ ବୋଲି ମେକଅପ୍ ନଉଛ ନାଇଁ?
ନା, ମୁଁ ତ କାଳି,
ଠିକ କଥା।
ତୁ ଏ କଥା କହିପାରୁଛୁ?
ମୁଁ ତ କାଳି ଆଜି ଗୋର।
ଫୋନଟା ଆଣିଲୁ।
ତୁ ଏ କଥା କହିପାରୁଛୁ? ମୁଁ ରେକର୍ଡ କରି ରଖିଲି, ମୁଁ ମରିଯିବି ତୋର ଏଇ ଭିଡ଼ିଓକୁ ଭୁଲିବିନି।
ନା ନା, ଏଇଟା ଚେଞ୍ଜ ହବନି। ଚେନ୍ ପକା ଆଉ ପଳା। ନା, ଏଇଟା ହବନି।
ଆମର ସବୁ ଗୋରା।
ନା, କରୁଛି, ମୁଁ କଥା ହେଇସାରିଛି, ତୁ ଟେନସନ ନେନି।
ହଁ, ଆପଣଙ୍କର ତ ପ୍ରେମ କମି ଯାଇଛି ଆମ ପ୍ରତି, ଆଉ କଣ କରିବା?
ଆଉ କୋଉଠି ଅଛି?
କୋଉଠି ଅଛି ଆଉ କହିବି ନା କଣ ଏଠି?
ତମେ ତମର ପ୍ରେମ ତ ପୁରା ହସ୍ପିଟାଲରେ ଗଲା, ଆଉ କେମିତି କଣ ଆମେ କମିବ? ତମେ ଯେତେ ଡିଷ୍ଟାନ୍ସ ରହିବ ସେତେ କମିବ।
ତୁ ଏଇଆ କହିବୁ ତ?
ଏଇଟା ପରା
ତୁ କହିବୁ।
ତୁ କହିବୁ ତ ଆଜି ଏ କଥାଟା? ତତେ ଆଜି ମୁଁ ବ୍ଲକ୍ସ କରିଦେବି ରହ।
ଟେନସନ ନେନି, କେହି କିଛି କହିବେନି।
ଏଇ ହବି ହବି।
ସତରେ ତ?
ଆରେ, ଦି ଜଣଙ୍କର ସତରେ ସେମ୍ ଶାଢୀ।
ଜମା ଭଲ ନୁହଁ, ଯା।
କାହାର କାହାର?
ଏଇଟା ରାଗିଛି।
ଏଇଟା ପିନ୍ଧିବନି କି? ନା, ପଳେଇ ଚାଲ ତୁ ଏଠୁ, ଏରିଆ ଛାଡ଼ି ପଳା।
ୱାଓ,